ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ଭେଟିବାକୁ ଯାଉଛେ ଓଡ଼ିଶାର ଜଣେ ଏମିତି ଶିକ୍ଷକ, ଯିଏ ସମଗ୍ର ଜୀବନ କେବଳ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଛନ୍ତି ତା ନୁହେଁ, ଜଣେ ଶିକ୍ଷକ ପ୍ରଶିକ୍ଷକ ଭାବରେ ତାଙ୍କର ସମାଜ ପ୍ରତି ଅନେକ ଅବଦାନ ରହିଛି। ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ଜଣେ ସାହିତ୍ୟ ପ୍ରେମୀ, ପ୍ରାଚୀନ ସାହିତ୍ୟ, ରାଗ, ଛନ୍ଦ ଏସବୁ ସମ୍ପର୍କରେ ତାଙ୍କର ବିଶେଷ ଗବେଷଣା ରହିଛି। ତା ସହିତ ଗୋଟେ ଛାତ୍ରକୁ ବା ଗୋଟେ ଶିଶୁକୁ କିପରି ଉନ୍ନତ ଭାବରେ ଗଠନ କରି ଏ ସମାଜ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ହେବ, ତାଙ୍କଠାରୁ ଶିକ୍ଷା କରିବାକୁ ହୁଏ। ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୁରେଶ ଚନ୍ଦ୍ର ରଥ ମହୋଦୟଙ୍କୁ। ଆଜ୍ଞା, ପ୍ରଣାମ।
ନମସ୍କାର।
ଚରିତ୍ର ଗଠନ ପାଇଁ ଆବଶ୍ୟକ ହେଉଥିବା ଯେଉଁ ମୂଲ୍ୟବୋଧ ଆଜିର ଶିକ୍ଷା ବ୍ୟବସ୍ଥାରେ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି କି, ବା ଗୋଟିଏ ଶିଶୁର ଚରିତ୍ର ଗଠନ କ୍ଷେତ୍ରରେ, ପୂର୍ଣ୍ଣାଙ୍ଗ ଚରିତ୍ର ଯାହାକୁ ଆମେ କହୁଛେ, ସେ କ୍ଷେତ୍ରରେ ଆଜିର ଶିକ୍ଷା ବ୍ୟବସ୍ଥା ସହାୟକ ବୋଲି ଆପଣ ଭାବନ୍ତି କି?
ଶିକ୍ଷାବୋଧର ବ୍ୟବସ୍ଥା ପୁରୁଣା କାଳ ସମୟରେ ବା ଆମ ସମୟରେ ବିଶେଷ ନୁହେଁ, ମୁଁ 1967 ମସିହାରେ ବାଣପୁର ଗୋଦାବରୀଶ ବିଦ୍ୟାପୀଠର ଜଣେ ଏକାଦଶ ଶ୍ରେଣୀର ଛାତ୍ର ଥିଲି। ତ ସେ ଏକାଦଶ ଶ୍ରେଣୀ ବର୍ତ୍ତମାନ ତ ଆଉ ନାହିଁ, ଦଶମ ଶ୍ରେଣୀ ହେଇଛି। ସେତେବେଳେ 11+2+3 ଥିଲା, ତା ଅର୍ଥ ମାଟ୍ରିକ ଏବଂ IA plus BA। 11-2-2 ଥିଲା, ଏବେ ହେଇଯାଇଛି 10-2-3। ତେଣୁ ଏସବୁ ବିଷୟରେ ଶିକ୍ଷାର ପ୍ରଭାବ ସେ ସମୟରେ ବହୁତ ଥିଲା। ଆମେ ଗୁରୁ ଯଦି ଯାଉଛନ୍ତି ତେବେ ସେ ତାଙ୍କୁ ଅତିକ୍ରମ କରିକି ଯିବାକୁ ଆମର ସାହସ ନଥିଲା, ବରଂ ରହିଯିବୁ। ସେ କୁଆଡ଼େ ଯଦି ଗଲେ ତେବେ ଆମେ ଯିବୁ, ନହେଲେ ପଛେଇ ପଛେଇ ସେମିତି ତାଙ୍କ ପଛରେ ଚାଲିଥିବୁ ସିନା, ଗୁରୁଙ୍କକୁ ଅତିକ୍ରମ କରିବାର ଆମର ସାହସ ନଥିଲା। ମୋ କହିବାର କର୍ତ୍ତବ୍ୟ, କହିବାର କଥା ଏହିକି ଯେ ଗୁରୁ ବା ପୂଜ୍ୟ ପୂଜା ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥାରେ ରହିବା ଉଚିତ। ଯଦି ଗୋଟିଏ ଛାତ୍ର ତାର ପାରିବାରିକ ବନ୍ଧୁବାନ୍ଧବ ଏବଂ ତାର ସାଙ୍ଗସାଥି, ତାର ଗୁରୁଜନ, ଶିକ୍ଷକ ସମସ୍ତଙ୍କୁ ତାର କିଛି ପ୍ରଭାବ ପକାଇବ, ତେବେ ସେ ଉତ୍ତମ ନାଗରିକ ରୂପେ ନିଶ୍ଚିତ ପରିଗଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ପୂର୍ବେ ଶିକ୍ଷକମାନଙ୍କୁ ଆଚାର୍ଯ୍ୟ କୁହାଯାଉଥିଲା ଏବଂ ଆପଣ ଯେତେବେଳେ ବି ଅଧ୍ୟୟନ କରୁଥିଲେ ସେ ସମୟରେ ଆପଣ ଶିକ୍ଷକମାନଙ୍କୁ ସାର୍ ବା ଶିକ୍ଷକ ବୋଲି କହୁଥିଲେ, ଗୁରୁଜୀ ବୋଲି କହୁଥିଲେ। ସେ ସମୟରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଯାହାକୁ କୁହାଯିବ କି ସେମାନଙ୍କର ଯେଉଁ ଗୁରୁତ୍ୱ ଆଜିର ସମାଜରେ ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରିଥିବା ଶିକ୍ଷକମାନଙ୍କ ଭିତରେ ଦେଖିବାକୁ ମିଳେ କି?
ଆଚାର୍ଯ୍ୟ ବିଷୟରେ ମୁଁ ଏତିକି କହିବି ଯେ ଆଚରଣରୁ ହିଁ ଆଚାର୍ଯ୍ୟ। ଯଦି ଜଣେ ଆମକୁ କେହି ଉତ୍ତମ ଆଦର୍ଶ ଶିଖେଇ ପାରିଲା, ଉତ୍ତମ ଆଚରଣ ବତେଇ ପାରିଲା, ତେବେ ସେ ହିଁ ଆଚାର୍ଯ୍ୟ। ତେବେ ସେ ଆଚାର୍ଯ୍ୟ କିଏ? ଏଇ ଆମର ଶିକ୍ଷକ। ଆଗ ଚାଟଶାଳୀ ଥିଲା, ଶୂନ ସ୍କୁଲରେ 0-1 ମାଡ଼ ଦିଆଯାଉଥିଲା। ତା ଅର୍ଥ ପ୍ରଥମେ ଯେଉଁ ପିଲା ଆସିବ ସେ ଶୂନ, ତା ଉପରେ କିଛି ମାଡ଼ ହେବନି। ତାପରେ ଯେଉଁ ପିଲାଟି ଆସିବ ସେ ଏକ, ତା ଉପରେ ଗୋଟିଏ ମାତ୍ର ବେତ୍ର ପ୍ରହାର ହେବ। ଏହାର କାରଣ କ'ଣ? ନିୟମାନୁବର୍ତ୍ତିତା। ଆମେ ସେ ନିୟମାନୁବର୍ତ୍ତିତା ପିଲାଦିନୁ ହିଁ ଶିଖି ଆସିଛୁ। ତେଣୁ ସେ ନିୟମାନୁବର୍ତ୍ତିତା ଯଦି ଗୋଟିଏ ଛାତ୍ର ତା ଜୀବନରେ ଶିକ୍ଷା କରିଥାଏ, ଆଚାର୍ଯ୍ୟମାନେ ତାକୁ ଉତ୍ତମ ରୂପେ ଶିକ୍ଷାଦାନ କରିଥାନ୍ତି, ତେବେ ସେ ଛାତ୍ର ନିଶ୍ଚିତ ଭାବରେ ଦେଶରେ ଏକ ଉତ୍ତମ ନାଗରିକ ରୂପେ ପରିଗଣିତ ହେବ ଏବଂ ତାର କେବେ ହେଲେ ନିୟମାନୁବର୍ତ୍ତିତା କେବେ ହେଲେ ଛାଡ଼ିବ ନାହିଁ। ଯେଭଳି ଭାବରେ ମହାତ୍ମା ଗାନ୍ଧୀ ସବୁବେଳେ ଅଣ୍ଟାରେ ତାଙ୍କ ଘଣ୍ଟାଟି ଝୁଲେଇକି ଚାଲୁଥିଲେ, ତାଙ୍କର କେବେ ହେଲେ ଅସୁବିଧା ହେବ ନାହିଁ। ସେ ଘଣ୍ଟାକୁ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ପହଞ୍ଚି ଯାଉଥିଲେ ବା ଗୋଟେ ମିନିଟ୍ ଆଗରୁ ପହଞ୍ଚି ଯାଉଥିଲେ। ଏଇଭଳି ଭାବରେ ଯେଉଁ ଆଚାର୍ଯ୍ୟ ଆଗକାଳରେ ତ ମୁଁ କହିଲି ପ୍ରାଇମେରୀ ସ୍କୁଲ କଥା, ପ୍ରାଇମେରୀ ସ୍କୁଲରେ ଶିକ୍ଷକମାନଙ୍କୁ ସମସ୍ତେ ଡରନ୍ତି। ତାପରେ ଆମେ ଆସିଲୁ ହାଇସ୍କୁଲକୁ, ହାଇସ୍କୁଲରେ ତତୋଧିକ। ତେବେ ଯଦି ଜଣେ କିଏ ଶିକ୍ଷକ କ୍ଲାସରେ ଅଛନ୍ତି, ସେ କ୍ଲାସ୍ ଦେଇକି ଅନ୍ୟ କ୍ଲାସକୁ ଯିବାକୁ ମଧ୍ୟ ଆମେ ଭୟ ଲାଗେ। ବଡ଼ କ୍ଲାସରେ ଦଶମ ଶ୍ରେଣୀ ପିଲା ଯେଉଁ ସାର୍ ପଢ଼ାଉଛନ୍ତି, ଆମେ ଷଷ୍ଠ ସପ୍ତମ ପିଲା ସେ ଭିତରକୁ ଯିବାର ଉଚିତ ନୁହେଁ। ଏଭଳି ଆମକୁ ଶିକ୍ଷାର ବ୍ୟବସ୍ଥା ଆମକୁ ଦିଆଯାଇଥିଲା। ତେଣୁ ଶିକ୍ଷାର ଆଚରଣ ଯେଉଁମାନେ ଆମେ ସେଇଠୁ ଶିଖିଛୁ, ତେଣୁ ସେଇ ଗୁରୁମାନେ ହିଁ ଆଚାର୍ଯ୍ୟ। ବର୍ତ୍ତମାନ ପରିସ୍ଥିତିରେ ଆଉ ସେଇଟା ଦେଖିବାକୁ ମିଳୁନାହିଁ, କାରଣ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଏବଂ ଟିଚର ଏମାନେ ପରସ୍ପର ସହିତ ସମ୍ପର୍କ ରଖୁଛନ୍ତି। ଆରେ ବାବା, ସେତେବେଳେ ବି ସମ୍ପର୍କ ଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲେ, ତାଙ୍କ ସହିତ ମଧୁର ବ୍ୟବହାର କରୁଥିଲେ। ଆଜି ସେ ମଧୁର ବ୍ୟବହାର ଟିକେ ଅଧିକା ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଆଚାର୍ଯ୍ୟମାନେ ତାଙ୍କର ଛାତ୍ରମାନଙ୍କୁ ଅନୁଶାସନ ମଧ୍ୟରେ ରଖିବା ବିଧେୟ ଅଟେ।
ଶିଶୁମାନଙ୍କ ଭିତରେ ମୂଲ୍ୟବୋଧର ବିକାଶ ପାଇଁ ଯାହା ଆବଶ୍ୟକ, ସେଥିରେ ସେ ଗୁରୁତ୍ୱକୁ ପିତାମାତାମାନେ ଆଜିର ସମୟରେ ବୁଝୁଛନ୍ତି ବୋଲି ଆପଣ ଭାବନ୍ତି କି?
ପିତାମାତାଙ୍କର ଶିକ୍ଷା ବହୁତ ପ୍ରଭାବ ପକାଉଛି। ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଉଛି ପିତା ଏବଂ ତୃତୀୟ ଗୁରୁ ତୁମର ଶିକ୍ଷକ ବା ବିଭିନ୍ନ ବିଦ୍ୟା ଗୁରୁ। ବିଦ୍ୟା ଏକ ଖାଲି ପାଠ ପଢ଼େଇବ ଯିଏ, ସେ ବିଦ୍ୟା ଗୁରୁ ନୁହେଁ। ସବୁ ପ୍ରକାର ବିଦ୍ୟା, ଆଗ ଯେମିତି ଦ୍ରୋଣାଚାର୍ଯ୍ୟ ସବୁ ପ୍ରକାର ଧନୁର୍ବିଦ୍ୟା ହେଉ, ଯୁଦ୍ଧ ବିଦ୍ୟା ହେଉ, ସବୁ ବିଦ୍ୟାରେ ପାରଙ୍ଗମ ଥିଲେ। ତେଣୁ ସେ ଏଭଳି ବ୍ୟକ୍ତି ହେବା ଉଚିତ, ଯେଉଁ ଆଚାର୍ଯ୍ୟ ହେବା ଉଚିତ, ସବୁ ବିଦ୍ୟାରେ ସେ ପାରଙ୍ଗମ ହେବା ଦରକାର। ତେବେ ଯାଇକି ଗୋଟିଏ ପିଲାକୁ ସିଏ ଉତ୍ତମ ନାଗରିକ ରୂପେ ଗଠନ କରିପାରିବେ। ଏବଂ ଏଥିରେ ପ୍ରଥମ ଦାୟିତ୍ୱ ହେଉଛି ମା ବାପାଙ୍କର। ମା ବାପ ଯଦି କେତେ କ୍ଷେତ୍ରରେ ଅଶିକ୍ଷିତ ଅଛନ୍ତି, ଅଶିକ୍ଷିତ ହେଲେ ତାଙ୍କର ତ ମୂଲ୍ୟବୋଧ କମିଯାଇନି, ସମାଜରେ ତାଙ୍କର ତ ପ୍ରତିଷ୍ଠା ରହିଛି। କିଛି ମାତ୍ରାରେ ସେ ବିଲକୁ ଯାଉଛି ଠିକ୍ ସମୟରେ ଏବଂ ଠିକ୍ ସମୟରେ କାମ ଯଦି ନ କରିବ, ତେବେ ଖାଦ୍ୟଶସ୍ୟ ଆମେ ପାଇବା ମୁସ୍କିଲ ହେଇଯିବ, ଅମଳ ଭଲ ହେବ ନାହିଁ। ତେଣୁ ପିତାମାତା ଏତିକି କହିବାକୁ ଉଚିତ ଯେ ତୁମେ ଯେଉଁ କର୍ମ କରୁଛ, ପାଠ ପଢ଼ୁଛ ଭଲ ଭାବରେ ପାଠ ପଢ଼, ଖେଳୁଛ ଭଲ ଭାବରେ ଖେଳ, ଯେକୌଣସି କାମ କରୁଛ, ବିଜନେସ୍ କରୁଛ, ଅତି ଉତ୍ତମ ରୂପେ ବିଜନେସ୍ କର, ଠକାମିର ପ୍ରଶ୍ନ କର ନାହିଁ। ନିଜର ପାଠରେ ହେଉ, ବ୍ୟବସାୟରେ ହେଉ, ଯେକୌଣସି କାମରେ ହେଉ, ଯଦି ନିଜେ ଠକିବ ତେବେ ନିଜ ଜୀବନକୁ ତୁମେ ଧ୍ୱଂସ କରିଦେବ। ତେଣୁ କେବେ ହେଲେ ଅନ୍ୟର ପ୍ରରୋଚନାରେ ମଧ୍ୟ ନିଜ ଜୀବନକୁ ନଷ୍ଟ କରିଦିଅ ନାହିଁ। ଏହା ଛାତ୍ର ସମାଜ ପ୍ରତି ଏକ ଉପଦେଶ।
ଶିକ୍ଷକର ମୌଳିକ ଆଚରଣ କ'ଣ ହେବା ଆବଶ୍ୟକ ବୋଲି ଆପଣ ଚିନ୍ତା କରନ୍ତି?
1973 ମସିହାରେ ମୁଁ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ସାକ୍ଷୀଗୋପାଳରେ ନିଯୁକ୍ତି ପାଇଥିଲି। ସେଠି ଆମର ଆଗରୁ ଯେଉଁ ଟ୍ରେନିଂ ଥିଲା, ସେ ଟ୍ରେନିଂ ସମୟର କଥା, ତାପରେ ମୁଁ ନିଜେ ଅନ୍ୟମାନଙ୍କୁ ତାଲିମ ଦେଲି ଯେ ଏକ ପ୍ରଥମରେ ଶିକ୍ଷକ ତାର ନିଜର ଚରିତ୍ର ଗଠନ କରିବା ଦରକାର। ଦ୍ୱିତୀୟରେ ଯେଉଁ ବିଷୟ ସେ ପଢ଼େଇବାକୁ ଯାଉଛି ସେଥିରେ ତାର ମାଷ୍ଟରୀ ହେବା ଦରକାର ବା ଉତ୍ତମ ଶିକ୍ଷାଦାନ ପ୍ରଣାଳୀ ସେ ଜାଣିବା ଦରକାର। ଯଦି ସେ ଉତ୍ତମ ଶିକ୍ଷାଦାନ ପ୍ରଣାଳୀ ଜାଣିନାହିଁ, ତା ଅର୍ଥ ସେ ନେଗ୍ଲେକ୍ଟ କରିଛି। ସେ କ୍ଲାସକୁ ଆସିଲା ମାତ୍ରେ ଯାହା ଇଚ୍ଛା ତାହା କହିଦେଲେ ପିଲାମାନେ ତାକୁ ଗ୍ରହଣ କରିବେ ନାହିଁ, ଆଉ ପିଲାଙ୍କ ଦ୍ୱାରା ସେ ଆଦୃତ ହେବ ନାହିଁ। ଯଦି ଆମେ କ୍ଲାସକୁ ଯିବା, ଯେଉଁ ବିଷୟ ଆଜି ପଢ଼େଇବା ସେ ବିଷୟରେ ଆଗରୁ ଯଦି ଘରେ ଟିକେ ଅଧ୍ୟୟନ କରିଥିବା, ତେବେ ଅଧ୍ୟାପନା କାର୍ଯ୍ୟଟା ଅତି ସୁରୁଖୁରୁରେ ହେବ। ତେଣୁ ମୋର କହିବା କଥା ଯେ ଶିକ୍ଷକ ପ୍ରଶିକ୍ଷଣ ହିସାବରେ ଛାତ୍ରର ଏବଂ ଶିକ୍ଷକର ଉଭୟଙ୍କର କିଛି କର୍ତ୍ତବ୍ୟ ରହିଛି, ଏ ସମାଜକୁ ଦାନ କରିବାର ଅଛି। ଏକ ସୁସଂଗଠିତ ସମାଜ ଗଠନ କଲେ ସେ ହିଁ ଉତ୍ତମ ନାଗରିକ ରୂପେ ହେଇପାରିବ। ଶିକ୍ଷକ ଯିଏକି ଗୁରୁ କହୁଥିଲେ, ଗୁରୁ ଅର୍ଥାତ୍ ଭାରି, ଗୁରୁ ଅର୍ଥାତ୍ ଭାରି। ତେଣୁ ଯିଏ ଭାରି ହେବ ସେ ତଳକୁ ରହିବ, ତେଣୁ ହାଲକା ହେଇଯିବ ସେ ଉପରେ ଉପରେ ତୁମେ ଉଡ଼ି ପଳେଇବ। ତେଣୁ ଗୁରୁର କର୍ତ୍ତବ୍ୟ କ'ଣ ହେବା ଉଚିତ ପ୍ରତ୍ୟେକ ବିଷୟରେ ତ ମୁଁ କହିଲି। ତା ବାଦେ ଏତିକି କହୁଛି ମଧ୍ୟ ଯେ ଗୁରୁ ବା ତୁମର ଶିକ୍ଷକ ବା ଆଚାର୍ଯ୍ୟ ଏ ସମସ୍ତେ ନିଜର ପିଲାମାନଙ୍କୁ ସନ୍ତାନ ଭଳି ପାଳିବା ଉଚିତ। କେହି ସାନ ନୁହେଁ, କେହି ବଡ଼ ନୁହେଁ। ଧନୀ ଘର ପିଲା ତାଙ୍କ ନିକଟରେ ଯେତିକି, ଗରିବ ଘର ପିଲା ମଧ୍ୟ ତା ନିକଟରେ ସେତିକି। ଉତ୍ତମ ଅଧ୍ୟାପନା କାର୍ଯ୍ୟ କଲେ ସେ ଗରିବ ଘର ପିଲାଟି ମଧ୍ୟ ଧନୀ ଘର ପିଲାଠାରୁ ବହୁତ ଉଚ୍ଚକୁ ଉଠିପାରିବ।
ଆମର ମଧୁସୂଦନ କହ, ଗୋପବନ୍ଧୁ କହ, ସେ ମଣିଷ ଭଳି ମଣିଷ ଥିଲେ। ସେ କ'ଣ ତାଙ୍କ ଘରେ କ'ଣ ବେଶୀ ପାଠ ପଢ଼ିଥିଲେ ନା, ଏଇ ବ୍ରାହ୍ମଣ ପରିବାରର ନୈଷ୍ଠିକ ବୃତ୍ତି କରି ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଏ ଯେଉଁ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱ ତାଙ୍କର ଶିକ୍ଷାଗୁରୁ ଠାରୁ ସେ ଗ୍ରହଣ କରିଛନ୍ତି ଏବଂ ନିଜର କିଛି ଭାବ ମଧ୍ୟ ପରିପ୍ରକାଶ କରିଛନ୍ତି। ତେଣୁ ଗୁରୁ ସଦା ସର୍ବଦା ଭାରି ରହିବା ଉଚିତ ଏବଂ ସେ ଉତ୍ତମ ଛାତ୍ର ତାଙ୍କ ସମାଜକୁ ଦାନ କରିବା ଉଚିତ।
ଆଧ୍ୟାତ୍ମିକତାର ଶିକ୍ଷା ସ୍କୁଲ ଏବଂ କଲେଜରେ ଏ କଥା ଯେତେବେଳେ ଉଠେ, ଗୋଟେ ବିରାଟ ପ୍ରଶ୍ନବାଚୀ ମନ ଭିତରେ ଆସେ। ଆପଣଙ୍କର ମତାମତ ଏ ସମ୍ପର୍କରେ କ'ଣ ରହିବ?
ଆଧ୍ୟାତ୍ମିକ ଶିକ୍ଷା ନ ଦେଇପାରିବାର କିଛି କାରଣ ବି ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାର କିଛି ନିଜର ଧର୍ମ ଅଛି। ସେ ହିନ୍ଦୁ ହେଉ, ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ, ପାର୍ସୀ ହେଉ ବା ତୁମର ପଞ୍ଜାବୀ ହେଉ, ଶିଖ ଧର୍ମ, ପ୍ରତ୍ୟେକ ଧର୍ମର କିଛି ଏକ ନିର୍ଦ୍ଦିଷ୍ଟ ନିୟମ ଅଛି। ତେଣୁ ନିର୍ଦ୍ଦିଷ୍ଟ ନିୟମ ବିଷୟରେ ତ ଆମେ ଲେଖିପାରିବା ନା, ଏକ ନିର୍ଦ୍ଦିଷ୍ଟ ଧର୍ମକୁ ସିନା ଲେଖିପାରିବା ନାହିଁ। ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ କହିଲା ବେଳେ ମୁସଲିମ ପିଲା ଯଦି ସେଠି ଅଛନ୍ତି, ସେମାନେ ନିଜକୁ ଟିକେ ଖରାପ ଭାବିବେ ବା ନ୍ୟୁନ ଧରିବେ। ଏଭଳି କେବେ ହେଲେ ଜଣେ ଶିକ୍ଷକ କରିବା ଉଚିତ ନୁହେଁ। କିନ୍ତୁ ସେ ଧର୍ମରେ ଯାହା ସାରତତ୍ତ୍ୱ ଅଛି, ହିନ୍ଦୁ ଧର୍ମରେ ଯାହା ସାରତତ୍ତ୍ୱ ଅଛି, ଇଏ ଇସଲାମ ଧର୍ମରେ ଯେଉଁ ସାରତତ୍ତ୍ୱ ଅଛି, ସେ ସବୁକୁ ମିଶେଇକି ଯଦି ଜଣେ ଶିକ୍ଷକ କ୍ଲାସ୍ରେ ତାଙ୍କୁ ସେ ପ୍ରବଚନ ଦେବେ ଆଉ ପିଲାମାନଙ୍କୁ ଶିଖେଇବେ, ବତେଇବେ, ତେବେ ପିଲା ନିଶ୍ଚିତ ଭାବରେ ସେ ସବୁ ଧର୍ମକୁ ଆଦରିକି ତାଙ୍କ ଜୀବନ ଅତିବାହିତ କରିବେ ଏବଂ କୌଣସି ଧର୍ମକୁ ସେ କେବେ ହେଲେ ନ୍ୟୁନ ବୋଲି ଭାବିବେ ନାହିଁ। ଇଏ ସାଧାରଣ କଥା ଯେ ଆମେ ଆଜି ହିନ୍ଦୁ ଇଏ ଅଛି, ଭାରତ ଅଛି ହିନ୍ଦୁ ରାଷ୍ଟ୍ର, ତା ବୋଲି କ'ଣ ଆମ ସାଙ୍ଗରେ ମୋର ପଡ଼ିଶା ଘରେ କ'ଣ ମୁସଲିମ ନାହାନ୍ତି, ପଡ଼ିଶା ଘରେ କ'ଣ ଖ୍ରୀଷ୍ଟିଆନ ନାହାନ୍ତି? ସମସ୍ତେ ଅଛନ୍ତି। ଭାଇଚାରାର ଦେଶ ହେଉଛି ଏ ଦେଶ, ଇଏ ଭାରତ ଦେଶ ହେଉଛି ଭାଇଚାରାର ଦେଶ। ତେଣୁ ସମସ୍ତେ ଏଠି ଅଛି। ଏ ଗଣତନ୍ତ୍ର, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଆମେ ନିର୍ଦ୍ଦିଷ୍ଟ ଏକ ଜାତି, ନିର୍ଦ୍ଦିଷ୍ଟ ଏକ ଧର୍ମ ପ୍ରତି କେବେ ହେଲେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଉଚିତ ନୁହେଁ। ସର୍ବଧର୍ମ ସମ୍ମିଳନୀ କରି ସବୁ ଧର୍ମକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ସବୁ ଛାତ୍ରମାନଙ୍କୁ ଆମେ ଏ ଦେଶ ଗଠନ କରିବାରେ ସେ କିଭଳି ସାହାଯ୍ୟ କରିବେ। ଏ ଦେଶ ଆମର, ସେଥିରେ ଦେଶଟାରେ ଖ୍ରୀଷ୍ଟିଆନ ନାହିଁ କି ହିନ୍ଦୁ ନାହିଁ କି ମୁସଲିମ ନାହିଁ। ତେଣୁ ଦେଶର ଆମେ ଯେହେତୁ ନାଗରିକ, ଦେଶର ଯେହେତୁ ଏକ ଆମେ ଉତ୍ତମ ଛାତ୍ର, ତ ଆମର କର୍ତ୍ତବ୍ୟ ହେଲା ପିଲାଦିନଠାରୁ ଏ ଦେଶ କିଭଳି ସମୃଦ୍ଧି କରିବ, ଏ ଦେଶ କିଭଳି ଅଗ୍ରଗତି କରିବ। ତ ଆମର ଜୟଶଙ୍କର ପ୍ରସାଦ କହିଛନ୍ତି, ବୀର ତୁମ ବଢ଼େ ଚଲୋ, ଧୀର ତୁମ ବଢ଼େ ଚଲୋ, ସାମନେ ପହାଡ଼ ହୋ, ସିଂହ କି ଦହାଡ଼ ହୋ। ତ ଏ ଯେଉଁ ଜୟଶଙ୍କର ପ୍ରସାଦ କହିଛନ୍ତି, ତୁମେ ବୀର, ତୁମେ ଆଗକୁ ମାଡ଼ି ଚାଲ, କିଛି ଆଗରେ ସିଂହ ରଡ଼ି କରୁ ବା ପର୍ବତ ଠିଆ ହଉ, ତାକୁ ଲଙ୍ଘନ କରିକି ଉପରକୁ ଯିବାକୁ ପଡ଼ିବ ଏବଂ ତୁମର ପାଦ ସେ ତାର ମଥା ସ୍ପର୍ଶ କରିବ। ଏ ହେଉଛି ଆମ ଦେଶର ଗାରିମା। ଏ ଦେଶର ଗାରିମାକୁ ଆମେ ସଦାସର୍ବଦା ବଜାୟ ରଖିବା ପାଇଁ ଚେଷ୍ଟା କରିବି।
ଗୋଟେ ବିଦ୍ୟାଳୟ ବା ସ୍କୁଲର ପରିବେଶ ପରିବେଷ୍ଟନୀ ଛାତ୍ରଛାତ୍ରୀ ବା ଗୋଟେ ଶିଶୁ ମାନସିକତାରେ ଗଭୀର ପ୍ରଭାବ ପକାଇଥାଏ। ଏକଥାକୁ ସମସ୍ତେ ସ୍ୱୀକାର କରିବେ। ଯେଉଁମାନେ ଛାତ୍ର ଜୀବନରେ ଅଛନ୍ତି ସେମାନେ ହୁଏତ କମ୍ ଅନୁଭବ କରିବେ, ଯେଉଁମାନେ ଛାତ୍ର ଜୀବନ ବିତେଇ ସାରିଛନ୍ତି ସେମାନେ ବିଶେଷ ଭାବରେ ଅନୁଭବ କରିବେ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ସ୍କୁଲରେ ଯଦି ବିଭିନ୍ନ ପ୍ରକାର ଦୃଶ୍ୟ କାନ୍ଥରେ ଲେଖାଯାଏ, କିଛି ଗୋଟେ ମହାପୁରୁଷମାନଙ୍କର ଚିତ୍ର ଦିଆଯିବ, ତା ତଳେ ତାଙ୍କର କିଛି ଉପଦେଶ ଦିଆଯିବ ଏବଂ ତାଙ୍କ ଚରିତ୍ର ଯେତେବେଳେ ଶିକ୍ଷକ କ୍ଲାସ୍ରେ ପଢ଼ଉଥିବେ ତାକୁ ଦେଖେଇଦେବେ, ଦେଖ ତୁମର 1 ନମ୍ବର କ୍ଲାସ୍ର 1 ନମ୍ବର ରୁମ୍ର ଫ୍ରଣ୍ଟରେ ଯାହା ଲେଖା ହେଇଛି ତାକୁ ତୁମେ ଅନୁଧ୍ୟାନ କର। ତେଣୁ ତାଠାରୁ ପିଲାମାନେ ସେକୁ ଦେଖିଲେ, ଚିତ୍ରଟି ଦେଖିଲେ, କ୍ଲାସ୍ରେ ଯାହା ପଢ଼ା ହେଉଛି ତାକୁ ଶୁଣିଲେ, ଏହା ଫଳରେ କ'ଣ ହେବ ନା ପ୍ରତ୍ୟେକ ପିଲା ନିଜ ନିଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିବ। ବିଭିନ୍ନ ପ୍ରକାର ଫୁଲ ଗଛ ବା ଗଛ, ବଡ଼ ଗଛ ହେଉ ବା ସାନ ଗଛ ହେଉ, ସେଥିରେ ପିଲାମାନେ ପାଣି ଦେବେ। ସେ ଆମର ମୁଁ ଯେତେବେଳେ ଜଟଣୀ ହାଇସ୍କୁଲରେ ଶିକ୍ଷକ ଥିଲି, ସେତେବେଳେ ସରକାରଙ୍କର ଗୋଟିଏ ଥିଲା SUPW, social useful productive work. ତେଣୁ ପିଲାମାନେ ଯାଇକି ସେଠି ପାଣି ଦେବେ, କିଏ ଖେଳିବ, କିଏ ଅନ୍ୟ କିଛି କରିବ, ଯାହା କରୁ ପଛେ ନିୟମ ଭିତରେ ହିଁ କରିବା ଉଚିତ। ଯଦି ସେ ପାଣି ଦେଉଛି, ପାଣି ଦେଲା ଭିତରେ ମାଡ଼ଗୋଳ ଲାଗିବେ, ତେବେ ଶିକ୍ଷକ କ'ଣ କରୁଛନ୍ତି? ଶିକ୍ଷକ ତ କ୍ଲାସ୍ରେ ବସିନଥିବେ ନା, ତାଙ୍କ ପାଖରେ ଥିବେ। ତେଣୁ ଶିକ୍ଷକ ପାଖରେ ଥାଇ ତାଙ୍କୁ ପ୍ରତ୍ୟେକ ଜିନିଷରେ ଗାଇଡ଼ କରିବେ। ଗାଇଡ଼ କ'ଣ? ପ୍ରବର୍ତ୍ତକ। ତେଣୁ ଶିକ୍ଷକ ତାଙ୍କର ଉତ୍ତମ ଗାଇଡ଼ ହେଇପାରିବେ ଏବଂ ଶିକ୍ଷକ ତା ସହିତ ତାଙ୍କର ଜୀବନ ଗଠନ କରିବାରେ, ଚରିତ୍ର ଗଠନ କରିବାରେ ସବୁ ଦୃଷ୍ଟିରୁ ଯେ ଶିକ୍ଷାଦାନ କରିପାରିବ, ସେ ହେଉ ଶିକ୍ଷକ। ଆଉ ବିଦ୍ୟାଳୟ ପରିସରରେ ଉତ୍ତମ ଭଲ ଫୁଟବଲ ଫିଲ୍ଡ ଅଛି ବା ତୁମର ଭଲିବଲ ଫିଲ୍ଡ ଅଛି, ଆମର ଅଛି ତୁମର ବ୍ୟାଡ଼ମିଣ୍ଟନ ଅଛି, ପ୍ରତ୍ୟେକ ଜିନିଷ ଯଦି ଅଛି। କେତେକ ଇଂଲିଶ ମିଡ଼ିୟମ ସ୍କୁଲରେ ସୁଇମିଂ ପୁଲ୍ ମଧ୍ୟ ରଖିଲେଣି। ତା ଅର୍ଥ ସେମାନେ ଚାହୁଁଛନ୍ତି ଆମ ବିଦ୍ୟାଳୟର ଏକ ଛାତ୍ର ପ୍ରତି କ୍ଷେତ୍ରରେ ଉନ୍ନତି କରୁ। ଗୋଟେ ପିଲା ତ ସବୁ ଦିଗରେ ଯାଇପାରିବନି। ଏ ପିଲାଟି ଯଦି ଏ ଦିଗରେ ଯାଇଛି, ଆଉ ଗୋଟିଏ ପିଲା ଅନ୍ୟ ଦିଗରେ ଯିବ। ଏଇଭଳି ଭାବରେ ପ୍ରତ୍ୟେକ ପିଲାର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପ୍ରତ୍ୟେକ ଶିକ୍ଷକର କର୍ତ୍ତବ୍ୟ। ଯଦି ଜଣେ ଶିକ୍ଷକ ଉତ୍ତମ ଛାତ୍ର ବାହାର କରିପାରିଲେ, ତେବେ ସେ ହିଁ ଆଦର୍ଶ ଶିକ୍ଷକ ରୂପେ ପରିଗଣିତ ହେବେ, ଏଥିରେ ସନ୍ଦେହ ନାହିଁ।
ବିଦ୍ୟାଳୟ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ କରାଗଲା, ଏ ସମ୍ପର୍କରେ ଆପଣ କ'ଣ ମତ ପ୍ରକାଶ କରିବେ?
ଦଣ୍ଡ କ'ଣ? ଏକ ଉଚିତ କର୍ମ ଯାହା ଶିକ୍ଷକ ଦେଇଥାନ୍ତି, ଯଦି ସେ ପିଲାଟି ସେ ଉଚିତ କର୍ମ କରିନାହିଁ, ତେବେ ସେ ତ ନିଶ୍ଚିତ ଭାବରେ ତାକୁ କରିବା ଦରକାର, କାରଣ ଏଇଟା ତା ଜୀବନର କିଛି ଗୋଟେ ଉନ୍ନତି ସାଧନ ହୋଇପାରିବ। ତେଣୁ ଦଣ୍ଡ ଅନୁଶାସନ ବିହୀନ ହୋଇପାରିବନି, ଅନୁଶାସନ ମଧ୍ୟରେ ହିଁ ଦଣ୍ଡ ଅଛି। ଆଗକାଳରେ କ'ଣ ଶିକ୍ଷକମାନେ ଅତିମାତ୍ରାରେ ମାରଧର କରୁଥିଲେ? ଶାରୀରିକ ଦଣ୍ଡ ଏବଂ ମାନସିକ ଦଣ୍ଡ, ଯେଉଁଥିରେ ପିଲା ବୁଝିପାରିବ। ତେଣୁ ଶାରୀରିକ ଦଣ୍ଡ ଯେଉଁ ଆପଣ କହୁଛନ୍ତି, ପିଲାଙ୍କୁ ମାଡ଼ ମାରିବେ, ଇଏ ମାଡ଼ ମାରିବା ଫଳରେ ପିଲାଟା ଭୟ କରିଯିବ ଯେ ଆଉ ସ୍କୁଲ ଯାଇପାରିବନି। ତେଣୁ ସେ ପ୍ରଥା ଆଉ ନାହିଁ। ତା ବୋଲି ଆମେ ଯେଉଁ କହୁଛେ ଦଣ୍ଡ ନାହିଁ ବୋଲି, ଦଣ୍ଡ ଯଦି ନ ଦିଆଯାଏ, ଦଣ୍ଡ ବୋଲେ ଶାରୀରିକ ଦଣ୍ଡ କଥା ମୁଁ କହୁନି, ଯଦି ତାର ସାମାନ୍ୟ ପରିମାଣରେ, ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ଯଦି ଆମର ନବମ ଶ୍ରେଣୀ ପିଲାଟିଏ କିଛି ଭୁଲ କହୁଛି, ସେତେବେଳେ ସାର୍ମାନେ କ'ଣ କରୁଥିଲେ? ଡାକୁଥିଲେ ସପ୍ତମ ଶ୍ରେଣୀର ଗୋଟିଏ ପିଲାକୁ। ସପ୍ତମ ଶ୍ରେଣୀ ପିଲାଟି ତାର ଯଦି ସେ ପ୍ରଶ୍ନର ଉତ୍ତର ଦେଇଦେଉଛି, ତେବେ ନବମ ଶ୍ରେଣୀ ପିଲାର କିଛି ଅପମାନ ହେଲା ନାହିଁ କି? ସେ କ'ଣ ଏକ ଦଣ୍ଡ ନୁହେଁ କି? ତେଣୁ ୟା ପଡ଼ିଲେ ସେ ପିଲା, ନବମ ଶ୍ରେଣୀ ପିଲାଟି ମନ ମଧ୍ୟରେ ଭାବିବ, ଆରେ ମୋର ସିନା ମୁଁ ଭୁଲ କହିଲି ବା ମୋତେ ଆସିଲାନି ବୋଲି ସାର୍ ତଳ କ୍ଲାସ୍ରୁ ପିଲାଟି ଆଣିକି ଆମ ସାମ୍ନାରେ ଏତେ ପିଲାମାନଙ୍କ ଆଗରେ ମୁଁ ଲଜ୍ଜିତ ହେଲି, ଅପମାନିତ ହେଲି, ମୁଁ ନିଶ୍ଚିତ ଭାବରେ ପାଠ ପଢ଼ିବି। ତେଣୁ ଏ ଯେଉଁ ନିଶ୍ଚିତତା, ଦୃଢ଼ତା, ଏ ଆତ୍ମଶକ୍ତିର କ'ଣ ଆତ୍ମଶକ୍ତିର ପରିବର୍ଦ୍ଧିତ କେମିତି ହେଇପାରିବ? ଦଣ୍ଡ ନିଶ୍ଚିତ ରହିବ। ଦଣ୍ଡ ବୋଲି ଆପଣଙ୍କର ଶାରୀରିକ ଦଣ୍ଡ କଥା ମୁଁ କହୁନି, କୌଣସି ଉପାୟରେ ମୋ ପିଲାଟିକୁ ମଣିଷ କରିବା ହେଲା ଆମର ଲକ୍ଷ୍ୟ। ତେଣୁ ପିଲାଟି କେଉଁ ମାର୍ଗରେ ସେ ମଣିଷ ହେଇପାରିବ, ଏଇଟା ଶିକ୍ଷକ ଦେଖିବା କଥା। ପିଲାଟି ଯଦି ଭଲ ଖେଳୁଛି, ତାକୁ ଆପଣ ବାଡ଼େଇଲେ ତା ଦେହ କାଟିବନି, କିନ୍ତୁ ତାକୁ ଏଭଳି କଥା କହିବେ ଯାହାଫଳରେ ସେ ତାର ଗୋଟେ ବାଧିବ। ବାଧିଲା ପରେ ସେ ଯେଉଁ ଖେଳ ଖେଳୁଛି, ସେ ଖେଳରେ ଅଧିକ ଅଗ୍ରଗତି କରିବା ନିମନ୍ତେ ପୁଣି ଚେଷ୍ଟା କରିବ। ତେଣୁ ପ୍ରତ୍ୟେକ ପିଲା ଦଣ୍ଡମୁକ୍ତ କରିଦେଲେ ଫୋନ୍ କରିଦେବେ। ଆଜିକାଲି ପିଲାମାନଙ୍କର ବାପାମାନେ, ହେଁ ତୋତେ ସାର୍ ଚାପଡ଼ାଟେ ମାରିଦେଲେ, ମୁଁ ଆଜି କେସ୍ କରିଦେଉଛି ତାଙ୍କ ନାଁରେ, ଏଭଳି ମଧ୍ୟ ହେଉଛି। କିନ୍ତୁ ଏଇଟା ସାଧାରଣତଃ ପିତାମାତା କରିବା ଉଚିତ ନୁହେଁ। ସେ ଶିକ୍ଷକ, ସିଏ ମଧ୍ୟ ବାପା, ତାଙ୍କର ମଧ୍ୟ ପିଲା ଅଛନ୍ତି, ଆଉ ସମସ୍ତ ପିଲା ହିଁ ତାଙ୍କର ପରିବାର। ଏ ଯେଉଁ ଘଣ୍ଟାଟେ 45 ମିନିଟ୍ର ସମୟ, ସେ 45 ମିନିଟ୍ ସମୟ ଭିତରେ ସେ ସମସ୍ତ ପିଲାଙ୍କୁ ଗୋଟେ କ୍ଲାସ୍ର ନିଜ ପରିବାର ବୋଲି ସେ ଭାବିଥାନ୍ତି। ସେଥିରେ ସେ ବଡ଼ ସାନ ଦେଖନ୍ତି ନାହିଁ। ଆଉ ଭଲ ପିଲା ଖରାପ ପିଲା ଏଭଳି ମଧ୍ୟ କରିବା କେବେ ହେଲେ ଉଚିତ ନୁହେଁ। ଆରେ ଖରାପ ପିଲା ସେ ଆଜି ପଢ଼ିନି, କାଲି ସେ ପଢ଼ିଲେ ସେ ବି ମଧ୍ୟ ୟାଙ୍କ ସହିତ ଟକ୍କର ଦେଇପାରିବ। ତେଣୁ ଏ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ କହୁଛନ୍ତି, ଦଣ୍ଡମୁକ୍ତ ଅଞ୍ଚଳ ଲେଖାଯାଉଛି, ଠିକ୍ ଅଛି, ସରକାରଙ୍କର ଏକ ବିଧି ଅଛି। କିନ୍ତୁ ଆଗକାଳରେ ଦଣ୍ଡ କ'ଣ? ନିଜେ ଗୁରୁମାନଙ୍କ ଆଶ୍ରମରେ ପିଲାମାନେ ଯାଇକି ଭିକ୍ଷାବୃତ୍ତି କରୁଥିଲେ।
କିନ୍ତୁ ଭିକ୍ଷାବୃତ୍ତି କରିବାଟା କ'ଣ ଏକ ଦଣ୍ଡ ନୁହେଁ କି? କିନ୍ତୁ ସେ କ'ଣ ଦଣ୍ଡରେ ଥିଲା ନା? ଆମେ ସମାଜରୁ କିଛି ଆଣି ସମାଜକୁ ପୁଣି ଦାନ କରିବା, ଆମେ ଖାଦ୍ୟ ଆହରଣ କରିବା, ଜ୍ଞାନ ପ୍ରଦାନ କରିବା। ତେଣୁ ଏ ଯେଉଁ ଉଚିତ ପନ୍ଥା, ଉଚିତ ମାର୍ଗ, ଏଇ ବିଷୟରେ, ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ଦଣ୍ଡ ମୁକ୍ତ ନୁହେଁ। ସେତେବେଳେ ଦ୍ରୋଣଙ୍କର ଇଏ ଶିଷ୍ୟ ଆରୁଣି ବିଲରେ ପାଣି ଗଳି ଯାଉଛି ବୋଲି ଯାଇକି ଯେତେ ବନ୍ଧେଇଲେ ସେ ବନ୍ଧ ରହିଲା ନାହିଁ। ଏତେ ଜୋରରେ ପାଣି ଆସୁଥିଲା ଯେ ସେ ଭାସି ଯାଉଥିଲା। ତେଣୁ ବାଧ୍ୟ ହେଇକି ସେ ଗଳିଆ ପାଖରେ ଶୋଇପଡ଼ିଲା। ତା ଦେହ ଥରଥର ହେଇକି କମ୍ପିବାରେ ଲାଗିଲା। ଗୁରୁ ଦେଖିଲେ ଯେ କାହିଁ ଆରୁଣି ଆସିନି। ତେଣୁ ସେ ଅନ୍ୟମାନଙ୍କ ସାହାଯ୍ୟରେ ରାତିରେ ଯାଇକି ଦିହୁଡ଼ି ଧରି, ସେତେବେଳେ ତ ଲଣ୍ଠନ ନଥିଲା, ଦିହୁଡ଼ି ଧରିକି ବା କିଛି ଆଲୋକବର୍ତ୍ତିକା ନେଇ ଦେଖିଲା ବେଳକୁ, ନା ଆପଣ କହିଥିଲେ ପାଣି ଗଳିଆ ପଡ଼ିଛି, ପାଣି ସବୁ ପଳାଉଛି, ତ ଆମ ଅନାଜ ବା ଅମଳ କିଛି ହେଇପାରିବନି, ଶସ୍ୟ ଅମଳ ହେଇପାରିବନି, ତେଣୁ ମୁଁ ଏଇଭଳି କାମ କରୁଛି। ଅତି ଉତ୍ତମ, ତୋ ଜୀବନରେ ନିଶ୍ଚିତ ଭାବରେ କେବେ ହେଲେ ତୁ ଅକୃତ କାର୍ଯ୍ୟ ହେଇପାରିବନି, କୃତକାର୍ଯ୍ୟ ହେବୁ। ଯେକୌଣସି କାମ ଉପରେ ଯଦି ତାକୁ ନିର୍ଦ୍ଦିଷ୍ଟ କରି ଦିଆଯାଇଥାଏ, ମୁଁ ଶେଷ କରିବି, ଏ ଯେଉଁ କ'ଣ ଶପଥ, ଏ ବଜ୍ର ଶପଥ ପ୍ରତ୍ୟେକ ପିଲାମାନଙ୍କ ମନରେ ରହିବା ଉଚିତ। ମୋତେ ଗୁରୁ, ମୋତେ ବାପା ବା ମା ଯିଏ ଯେଉଁ କର୍ମ ଦେଇଛନ୍ତି, ମୁଁ ସେ କାମଟିକୁ ନିଶ୍ଚିତ ଭାବରେ ସଫଳ ରୂପାୟନ କରି ତାଙ୍କୁ ଦେଖେଇଦେବି, ତେବେ ମୋ ଜୀବନରେ କିଛି ଉନ୍ନତି ହେବ। ଆଉ ସେ ପିଲା କେବେ ହେଲେ କେଉଁଠାରେ କଦାଚିତ ସମୟରେ ମଧ୍ୟ ଅଟକି ଯିବାର ପ୍ରଶ୍ନ ହିଁ ନାହିଁ।
ଅନେକ ସମୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅଶ୍ଳୀଳତାର ଘଟଣା ବାହାରକୁ ପ୍ରକାଶିତ ହୁଏ, ଯାହାକି ହୁଏତ ସମାଜ ପାଇଁ ଗୋଟେ ବଡ଼ ଲଜ୍ଜାର କଥା। ଆପଣ ଏ ସମ୍ପର୍କରେ କ'ଣ ମତ ଦେବେ ବୋଲି ଭାବୁଛନ୍ତି?
ଶିକ୍ଷକ ଛାତ୍ରୀ ବା ମହିଳା ଶିକ୍ଷୟିତ୍ରୀ ଏବଂ ଛାତ୍ର, ଏମାନଙ୍କର କିଛି ଚାରିତ୍ରିକ ସ୍ଖଳନ ସମୟ ସମୟ ହୋଇଥାଏ, ସବୁ ସମୟରେ ନୁହେଁ। ଏଇଟା ଅବଶ୍ୟ ସତ କଥା ଯେ ଜଣେ ଶିକ୍ଷକ ତା ଛାତ୍ରୀ ପ୍ରତି ଆକୃଷ୍ଟ ହେଇଛନ୍ତି ତା ରୂପ ସୌନ୍ଦର୍ଯ୍ୟ ଦେଖୁ, କିନ୍ତୁ ବର୍ତ୍ତମାନ ସରକାର କଲେଣି କୌଣସି ପିଲା ଆଉ ନିଜର ଡ୍ରେସ୍, ନିଜର ପୋଷାକ ପରିଧାନ କରିପାରିବ ନାହିଁ। ଗୋଟେ ଉତ୍ତମ ପ୍ରସ୍ତାବ, ୟୁନିଫର୍ମ ରହିବ, ପ୍ରତ୍ୟେକ ପିଲାଙ୍କର ଏକା ଭାବରେ ପୋଷାକ ରହିବ, ଯାହାଫଳରେ କି କିଏ ସୁନ୍ଦର, କୌଣସି ଝିଅ ପିଲା ସୁନା ଲଗେଇକି ସ୍କୁଲକୁ ଯାଇପାରିବେ ନାହିଁ। ଇଏ ମଧ୍ୟ ମୁଁ ଯେତେବେଳେ ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି, ସେଥିପାଇଁ ଅର୍ଡ଼ର କରିଦେଇଥିଲି, ନିଜର ଆଭୂଷଣ କେବେ ହେଲେ କୌଣସି ଝିଅ ପିଲା ଆଣିବେ ନାହିଁ। ତାଙ୍କର ଯେଉଁ ସ୍କୁଲ ୟୁନିଫର୍ମ ଅଛି, ସେ ସ୍କୁଲ ୟୁନିଫର୍ମରେ ଆସିବେ। ସେଥିରେ ଆଉ ଯଦି କୌଣସି ଶିକ୍ଷକ ଆକୃଷ୍ଟ ହେଇଥାନ୍ତି, ତେବେ ଶିକ୍ଷକ ପଦବାଚ୍ୟ ନୁହେଁ, ତାଙ୍କର ସହନଶୀଳତା ନାହିଁ, ତାଙ୍କର କିଛି ନିଜର ମନର ଉତ୍ତେଜନାକୁ ସେ ଏଇଭଳି ଭାବରେ ସ୍ଖଳନ କରିଛନ୍ତି। ଚାରିତ୍ରିକ ସ୍ଖଳନ ସେ ଶିକ୍ଷକଙ୍କର ଥିବାରୁ ସେ ଶିକ୍ଷକ ପଦବାଚ୍ୟ କେବେ ହେଲେ ହେଇପାରିବ ନାହିଁ। ଶିକ୍ଷକ ଖାଲି ଏକୁଟିଆ ଦୋଷୀ ତା ମଧ୍ୟ କହିଲେ ହେବ ନାହିଁ। ସେଥିରେ ଛାତ୍ରୀଙ୍କର ମଧ୍ୟ କିଛି ଅସୁବିଧା ରହୁଛି, ତାଙ୍କର ଚାରିତ୍ର ସ୍ଖଳନ ରହୁଛି। ସେ କାହିଁକି ଶିକ୍ଷକଙ୍କ ଦ୍ୱାରା ଆକର୍ଷିତ ହେଲେ, ସେ କାହିଁକି ନିଜର ମନୋଭାବ ପ୍ରକାଶ କଲେ ନାହିଁ? ଏବଂ ଏଥିପାଇଁ ମଧ୍ୟ ତାଙ୍କର ବାପା ମା ମଧ୍ୟ କିଛି କିୟତାଂଶରେ ଦାୟୀ। ବାପା ମା ଦେଖିବେ ମୋ ପିଲାଟି ସ୍କୁଲ ଯିବା ସମୟରେ ଠିକ୍ ଅଛି, କିନ୍ତୁ ଯେତେବେଳେ ସେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ କେତେବେଳେ ହେଉଛି, ସେ ଟ୍ୟୁସନ୍ରେ କେତେ ପିଲା ଅଛନ୍ତି, କେତେ ପୁଅ କେତେ ଝିଅ, ଏବଂ ଶିକ୍ଷକ ଯିଏ ଟ୍ୟୁସନ୍ ଟିଚର୍ ତାଙ୍କୁ ମଧ୍ୟ ତାଙ୍କର ଚରିତ୍ର ବିଷୟରେ, ତାଙ୍କର ପରିବାର ବିଷୟରେ, ତାଙ୍କର ଶିକ୍ଷାଗତ ପ୍ରବୃତ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅତି ଭଲ ଭାବରେ ଜାଣିବା ଉଚିତ। ଯଦି ତାଙ୍କର ଚରିତ୍ର, ତାଙ୍କର ଗୁଣ ବିଷୟରେ ବାପା ମା କିଛି ଜାଣିନାହାନ୍ତି, ତେବେ ସେ ଶିକ୍ଷକଙ୍କ ନିକଟକୁ କେବେ ହେଲେ ନିଜ ପିଲାମାନଙ୍କୁ, ସେ ପୁଅ ପିଲା ହେଉ ବା ଝିଅ ପିଲା ହେଉ, ଖାଲି ଝିଅ ପିଲା ନୁହେଁ, ପୁଅ ପିଲା କ'ଣ କିଛି ଏଭଳି ଭାବରେ ଆଚରଣ କରୁନାହାନ୍ତି? ଶିକ୍ଷକମାନେ ଅଛନ୍ତି। ତେଣୁ ମୋର କହିବାର ହେଲା ଯେ ବାପା ମା ମଧ୍ୟ କିଛି କିୟତାଂଶରେ ଦାୟୀ। ତା ସହିତ ଏ ସମାଜ ମଧ୍ୟ କିଛି ଦାୟୀ। ସମାଜ ଦେଖୁଛି ତାଙ୍କ ଘରେ କିଛି ଗୋଟେ ଅସ୍ୱାଭାବିକ କାର୍ଯ୍ୟ ହେବାର କିଛି ହିଣ୍ଟସ୍ ପାଉଛନ୍ତି, ସୂଚନା ପାଉଛନ୍ତି, ତେବେ ସେ ପରିବାର, ସେ ଯେଉଁ ସମାଜ ତା ବାପା ମାଆଙ୍କୁ କହିବା ଉଚିତ ବା ସେ ନିଜେ ଆସିକି ଶିକ୍ଷକଙ୍କୁ ତାଗିଦ କରିବା ଉଚିତ, ଦେଖ, ତୁମର କର୍ମ ଭଲ ନୁହେଁ, ଆମେ ସମାଜରେ ବାସ କରୁଛୁ, ଆମ ସମାଜରେ ବାସ କରି ସବୁ ତ ପିଲା ପଳେଇଲେଣି, ଏ ଗୋଟିଏ ପିଲା ଏଠି କାହିଁକି ଅଛି, ଏତିକି ତ ଆମେ କହିପାରିବା। ତେଣୁ ଏହା ହେବା ଦ୍ୱାରା ଶିକ୍ଷକ ନିଶ୍ଚିତ ଭାବରେ ତାଙ୍କର ଚରିତ୍ରର ପରିବର୍ତ୍ତନ କରିପାରିବେ ଏବଂ ଦେଶ ଜାତିର ଉନ୍ନତି ସେ କରିପାରିବେ, ଆମ ସମାଜକୁ ଭଲ ସନ୍ତାନଟିଏ ଦେବେ।
ଏ ତ ନିଶ୍ଚିତ କଥା ଯେ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହେଇଯିବାର ନୁହେଁ। ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ସେସବୁ ସମ୍ପର୍କରେ ଆମେ ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ଶ୍ରବଣ କରିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।